ବିପଦ ବଳୟରେ ବଲିଉଡ ଷ୍ଟାର, କାରଣ ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରା ମାଡ଼ ହୋଇଛି। ରାତି ଅଧରେ ତାଙ୍କୁ ଛୁରା ମାଡ଼ କରାଯାଇଛି। ଯାହା ସୂଚନା ରହିଛି, ଛଅ ଛଅ ଥର ସେ ଛୁରା ମାଡ଼ର ଶିକାର ହୋଇଛନ୍ତି। ଆଉ ଚିକିତ୍ସା ପରେ ତାଙ୍କର ମେରୁଦଣ୍ଡରୁ 2.5 ଇଞ୍ଚର ଛୁରୀ ଖଣ୍ଡ ବାହାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେ ବିପଦମୁକ୍ତ ଅଛନ୍ତି ଏବଂ ଆରୋଗ୍ୟ ଲାଭ କରୁଛନ୍ତି ବୋଲି ଲୀଲାବତୀ ହସ୍ପିଟାଲ, ଯେଉଁଠି ସେ ଆଡମିଟେଡ୍ ହୋଇଛନ୍ତି, ତାର କର୍ତ୍ତୃପକ୍ଷ କହିଛନ୍ତି। ସୈଫଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ବିଳମ୍ବିତ ରାତିରେ କୁହାଯାଉଛି ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ପଶିଥିଲେ। ଫାୟାର ଏସ୍କେପ୍ ଷ୍ଟେୟାର କେସ୍ ଦେଇ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲା ବୋଲି ଏଭଳି ସୂଚନା ଆସୁଛି। ବାନ୍ଦ୍ରା ପୋଲିସ ଥାନାରେ ଏ ସମ୍ପର୍କରେ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ଧରିବା ପାଇଁ 10ଟି ଟିମ୍ ଗଠନ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ଗତ ରାତିରେ ଘରେ ପଶିବା ପରେ ସୈଫ ଅଲି ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା କୁହାଯାଉଛି। ପରେ ଆକ୍ରମଣ କରି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ସୈଫଙ୍କ ବେକ, ହାତ ଆଉ ପିଠିରେ ଆଘାତ ଲାଗିଛି। ତାଙ୍କୁ ଛଅ ଛଅ ଥର ଛୁରା ମାଡ଼ ହୋଇଥିବା ସୂଚନା ରହିଛି। ଦୁଇଟି ଗଭୀର କ୍ଷତ ଲାଗିଥିବା ବେଳେ ଗୋଟିଏ କ୍ଷତ ତାଙ୍କ ମେରୁଦଣ୍ଡ ପାଖରେ ଲାଗିଛି। ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅପରେସନ କରାଯାଇ ତାଙ୍କ ମେରୁଦଣ୍ଡରୁ 2.5 ଇଞ୍ଚ ଲମ୍ବର ଧାରୁଆ ଛୁରୀ ଖଣ୍ଡକୁ ବାହାର କରାଯାଇଛି। ବିପଦ ମୁକ୍ତ ସେ ରହିଛନ୍ତି ବୋଲି ଇଏ ସୂଚନା ରହିଛି ଲୀଲାବତୀ ହସ୍ପିଟାଲରୁ। ସେପଟେ ଧସ୍ତାଧସ୍ତିରେ ସୈଫଙ୍କ କେୟାର ଟେକର ମଧ୍ୟ ଆହତ ହୋଇଛନ୍ତି। ଘଟଣାରେ ସୈଫଙ୍କ ଘରୋଇ ସହାୟକଙ୍କୁ ମଧ୍ୟ ମୁମ୍ବାଇ ପୋଲିସ ପଚରାଉଚରା କରିଛି।
अरे रुक जा यार।
Due to lodged knife in the spine. Surgery was performed to remove the knife and repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudwa as a cardiologist because of his other colleague. He is completely stable now. He is recovering well and out of danger.
Accused fire escape का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है और एक बार एक्यूज्ड अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे। एक्यूज्ड आइडेंटिफाई हो चुका है। उसने स्टेयरकेस का यूज़ किया था, ये पता चला है। उस एक्यूज्ड को अरेस्ट करने के लिए टीम्स फील्ड पर है। 10 डिटेक्शन टीम्स हैं जो अलग अलग डायरेक्शंस में काम कर रही है। एक एक्यूज्ड है, वो एक्यूज्ड की मूवमेंट उस अपार्टमेंट में कल रात में ये इंसिडेंट्स के समय पे देखी गई है और उस दिशा में इन्वेस्टिगेशन चल रहा है।
ତେଣୁ ଯେଉଁ ସେଲିବ୍ରିଟି ଷ୍ଟଡେଡ୍ ବାନ୍ଦ୍ରା କୁହାଯାଇପାରିବ, ବର୍ତ୍ତମାନ ଯେମିତି ବିପଦର କଳା ବାଦଲ ସେଠି ଛାଇ ରହିଛି। ହାଇ ପ୍ରୋଫାଇଲ୍ ସେଲିବ୍ରିଟିଙ୍କୁ ବାରମ୍ବାର ଯେଉଁଭଳି ଆଟାକ୍ କରାଯାଉଛି, ଏହି ଘଟଣା ପରେ ବାନ୍ଦ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉତ୍ପନ୍ନ ହୋଇଛି। ଆଜି ସୈଫଙ୍କୁ, ମାନେ ଗତକାଲି ରାତିରେ ସୈଫଙ୍କୁ ହତ୍ୟା ଉଦ୍ୟମ ହେଲା। ରାତି ଅଧରେ ଛୋଟେ ନବାବଙ୍କୁ ଘର ଭିତରେ ପଶି ଛୁରା ମାଡ଼ ହୋଇଛି। ତେବେ ସେଇ ବାନ୍ଦ୍ରାରେ ପୂର୍ବରୁ ମଧ୍ୟ ଭାଇଜାନଙ୍କ ଘର ବାହାରେ ଫାୟାରିଂ ହୋଇଥିଲା। ଜୁଲାଇ ମାସରେ ଫାୟାରିଂ ହୋଇଥିଲା। ତା ଛଡ଼ା ସଲମାନଙ୍କ ବନ୍ଧୁ ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା ବି କରାଯାଇଥିଲା। ଏବେ ସୈଫଙ୍କ ଉପରକୁ ଆକ୍ରମଣ ଘଟଣାରେ ତଦନ୍ତ କରୁଛି ବାନ୍ଦ୍ରା ପୋଲିସ। ମୁମ୍ବାଇ ସ୍ଥିତ ବାନ୍ଦ୍ରା, ଯେଉଁଠି ନାମୀ ଦାମୀ କଳାକାରଙ୍କ ରହଣି, ସବୁଠୁ ସେଠି ଅଧିକ କଳାକାର ହସ୍ତି ରହିଥାନ୍ତି, କିନ୍ତୁ ଏଠି ସୁରକ୍ଷା କାହିଁକି ଢିଲା ବୋଲି ଏବେ ବଡ଼ ପ୍ରଶ୍ନ। ଘଟଣା ପରଠୁ ବାନ୍ଦ୍ରାରେ ରହୁଥିବା ସେଲିବ୍ରିଟିଙ୍କ ସୁରକ୍ଷାକୁ ନେଇ ଆଙ୍ଗୁଳି ଉଠିଛି। ବାନ୍ଦ୍ରାରେ ରହୁଥିବା ଅନ୍ୟ ଅଭିନେତାଙ୍କ ଭିତରେ ଅଛନ୍ତି କିଙ୍ଗ ଖାନ ଶାହରୁଖ, ଆମିର ଖାନ, ରଣବୀର କପୁର, ସଞ୍ଜୟ ଦତ୍ତ, ରେଖା, ଅନନ୍ୟା ପାଣ୍ଡେ, ଫରହାନ ଅଖ୍ତରଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟି ହସ୍ତି। ପୂର୍ବରୁ ସଲମାନଙ୍କ ଘର ଉପରେ, ଘର ବାହାରେ ଗୁଳିମାଡ଼ ଘଟଣା ପରେ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ସହ ଇଲେକ୍ଟ୍ରିକ୍ ଫେନ୍ସିଂ ମଧ୍ୟ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ସଲମାନଙ୍କ ଉପରକୁ ଗୁଳି ଘଟଣାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ନେଇ ସୂଚନା ମିଳିଥିଲା। ବାବା ସିଦ୍ଦିକି ହତ୍ୟା ଘଟଣାରେ ବି ଏ ବିଷ୍ଣୋଇ ଗ୍ୟାଙ୍ଗର ଲିଙ୍କ ଥିବା ଜଣାପଡ଼ିଥିଲା। ଆଉ ଏ ମାମଲାରେ ବର୍ତ୍ତମାନ ଘିଅ ଢାଳିଛି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ମନ୍ତବ୍ୟ। ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଦେଖାଯାଇପାରେ ବା ରାଜନୈତିକ ଦୃଷ୍ଟିକୋଣରୁ ସେ ମନ୍ତବ୍ୟ ଦେଇଛନ୍ତି ବୋଲି ଚର୍ଚ୍ଚା କରାଯାଇପାରେ, କିନ୍ତୁ ତାଙ୍କର ଯେଉଁ ମନ୍ତବ୍ୟଟି ରହିଛି, ସେ କହୁଛନ୍ତି ଯେ ଏଠି ମଧ୍ୟ ଗୁଜରାଟର ଗୋଟିଏ ଜେଲରେ ବନ୍ଦୀ ଥିବା ଗୋଟିଏ ଗ୍ୟାଙ୍ଗଷ୍ଟରର ଏ ପ୍ରକାର ଘଟଣା। ତେଣୁ ଯଦିଓ ସିଧାସଳଖ ନାଁ ନେଇନାହାନ୍ତି, ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଆଡ଼କୁ ତାଙ୍କର ମଧ୍ୟ ଇଙ୍ଗିତ କଥା କୁହାଯାଉଛି। କିନ୍ତୁ ଯଦି ପୋଲିସ, ବାନ୍ଦ୍ରା ପୋଲିସର ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯେଉଁଭଳି ସେମାନଙ୍କର କହିବା କଥା, ଚୋରି ଉଦ୍ଦେଶ୍ୟରେ ଘର ଭିତରକୁ ମାନେ ଯେଉଁ ଫାୟାର ଏସ୍କେପ୍ ରହିଛି, ସେଇ ସିଡ଼ି ବାଟ ଦେଇ ସେ ପଶିଥିଲା ଏବଂ ସୈଫ ଅଲି ଖାନକୁ ଆଟାକ୍ କରିଥିଲା ରାତି 2ରୁ 2:30 ଭିତରେ। ତେଣୁ ଏ ପ୍ରକାର ଘଟଣା କେମିତି ଗୋଟିଏ ଷ୍ଟାର ଷ୍ଟଡେଡ୍ ଏରିଆ, ତା ସହିତ ପୁରା ସୁରକ୍ଷାର ବାତାବରଣ ଯେଉଁଠି ରହିବା କଥା, ସେଠି ସମ୍ଭବପର ହୋଇପାରିଲା, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ଏଲିନା ପ୍ରଧାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଏଲିନା, ଯେଉଁଭଳି ଭାବରେ ବାନ୍ଦ୍ରା କଥା ବର୍ତ୍ତମାନ ବାରମ୍ବାର ଚର୍ଚ୍ଚା ଭିତରକୁ ଆସୁଛି, ଯେମିତି ମୁଁ ସୂଚନା ଦେଉଥିଲି ଦର୍ଶକଙ୍କୁ, ଜୁଲାଇ ମାସରେ ସଲମାନ ଖାନଙ୍କ ବାସଭବନ ଆଗରେ ଗୁଳିକାଣ୍ଡ ଏବଂ ବାରମ୍ବାର ଆମେ ଦେଖିଛେ ତାଙ୍କୁ ମଧ୍ୟ କିଭଳି ଧମକ ମିଳିଛି। ଆଉ ଏଠି ସୈଫ ଅଲି ଖାନଙ୍କୁ ଯେଉଁଭଳି ଭାବରେ ତାଙ୍କ ଘର ଭିତରେ ପଶି, ବାଟ ଯେଉଁଆଡ଼ୁ ଆସୁନା କାହିଁକି, କିନ୍ତୁ ଚୋରି ଉଦ୍ଦେଶ୍ୟରେ ଗୋଟେ ଏତେ ବଡ଼ ଷ୍ଟାର ତାଙ୍କ ଘର ଭିତରକୁ ଗୋଟେ ଚୋର ପଶିବ, ରାତି 2ଟା 2:30 ସମୟରେ ତାଙ୍କୁ ଛୁରାମାଡ଼ କରିବ, ଇଏ ଟିକେ ଅବିଶ୍ୱସନୀୟ ଲାଗୁଛି, ବିଶ୍ୱାସ ସହଜରେ କରିହେଉନାହିଁ।
ବିଲକୁଲ ମୃଣାଲ, ଯେମିତି ଆପଣ କହିଲେ, ଏକ ତ ବଡ଼ କଥା, ଏବେ ସେଲିବ୍ରିଟି ମାନଙ୍କୁ ବେଶୀ ଟାର୍ଗେଟ କରାଯାଉଛି କି, ତାଙ୍କ ଉପରେ ଗୋଟେ ବିପଦର ବାତାବରଣ ଟିକେ ବଢ଼ିଯାଇଛି କି, ଏ ସନ୍ଦେହ ଉପୁଜୁଛି। ଏବଂ ବିଶେଷ କରି ଯେଉଁ ସେଲିବ୍ରିଟି ମାନେ ବାନ୍ଦ୍ରାରେ ରହୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ କଳା ବାଦଲ ରହିଛି। ଆପଣ ଯେମିତି କହିଲେ, ସଲମାନ ଖାନଙ୍କ ଏକ୍ଜାମ୍ପଲ ଆପଣ ଦେଲେ, ତାଙ୍କର ଘର ଉପରେ ଗୁଳି ମାଡ଼ ହୋଇଥିଲା ଏବଂ ତାପରେ ତାଙ୍କର ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି, ସେଠାରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଲାଗିଛି। କିନ୍ତୁ ବାବା ସିଦ୍ଦିକୀଙ୍କୁ ହତ୍ୟାକାଣ୍ଡ କରାଗଲା, ଯିଏକି ଉଭୟ ଶାହରୁଖ ଏବଂ ସଲମାନଙ୍କର ଖୁବ୍ ନିକଟତର ଥିଲେ ଏବଂ ଏ ଦୁଇଟି ଘଟଣାରେ ଲରେନ୍ସ ବିଷ୍ଣୋଇଙ୍କ ହାତ ଥିବା ସନ୍ଦେହ କରାଯାଉଛି ବା ତାଙ୍କର ହାତ ଥିବା କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଥିଲା। ଆଉ ଏବେ ସୈଫଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ହୋଇଛି, ଯଦି ବା ସିଏ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି, କିନ୍ତୁ ମୃଣାଲ, ଯେଉଁ କଥାଟି ଆପଣ ମଧ୍ୟ ଉଠାଇଲେ, ସବୁଠୁ ବଡ଼ କଥା ଯେ ଚୋରି ଉଦ୍ଦେଶ୍ୟରେ ତାଙ୍କ ଘରେ କେହି ପଶି ତାଙ୍କୁ ଆକ୍ରମଣ କରିଛନ୍ତି, ଇଏ କୋଉଠି ନା କୋଉଠି ବିଶ୍ୱାସଯୋଗ୍ୟ ନୁହେଁ।
ଏଲିନା, ଯେମିତି ସୂଚନା ମଧ୍ୟ ଏ ପ୍ରକାରର ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାକୁ ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଆଲୋଚନା କରାଯାଉଛି ଯେ କୁଆଡ଼େ ମାନେ ତାଙ୍କ ପରିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ପାର୍ଟି କରୁଥିଲେ ଏବଂ ତାପରେ ସ୍ୱାଭାବିକ କଥା 2ଟା ପର୍ଯ୍ୟନ୍ତ କିଏ ନା କିଏ ସେଠି ଥିବେ, ତାଙ୍କର ପର୍ସନାଲ ସିକ୍ୟୁରିଟି ମଧ୍ୟ ସେଠି ଷ୍ଟ୍ରଙ୍ଗ ରହିଛି, ଏ ପ୍ରକାର ସୂଚନା ଆସୁଛି। ତା ସତ୍ତ୍ୱେ ଗୋଟିଏ ଚୋର ଯିଏକି ଛୁରୀ ଧରି ବା ଯଦି ଛୁରୀ କେଉଁଠୁ ଆଣିଲା ସେ ପ୍ରଶ୍ନଟି ମଧ୍ୟ ଆସିବ। ଆଉ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କୁଆଡ଼େ ସେ ପୂର୍ବରୁ ମଧ୍ୟ ସେଠି ମହଜୁଦ ଥିଲା, ଏ ପ୍ରକାରର ବିଭିନ୍ନ ଥିଓରି ମଧ୍ୟ ସେ ଭିତରକୁ ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଗୋଟେ ଯାହା ପ୍ରଥମରୁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖୁଥିଲି, ଗୋଟେ ଅତି ସୁରକ୍ଷିତ ବାତାବରଣ ଭିତରେ ଯେଉଁଠି ସବୁକିଛି ରହିବା କଥା, ସେଭଳି ବାତାବରଣ ଭିତରକୁ ରାତି 2ଟା ବେଳେ ଗୋଟେ ଚୋର ଧସେଇ ପଶିବା ଏବଂ ଗୋଟେ ଛୁରୀରେ ଆଟାକ୍ କରିବା, ଇଏ ଟିକେ ସାଧାରଣ ଭାବରେ ବିଶ୍ୱାସଯୋଗ୍ୟ ହେଉନାହିଁ।
ଭାବରେ ବିଶ୍ୱାସଯୋଗ୍ୟ ନୁହେଁ, କାରଣ ଏତେ ବଡ଼ ଷ୍ଟାର ଏବଂ ତାଙ୍କର ସିକ୍ୟୁରିଟିରେ ଯେ ଏତେ ଲ୍ୟାପ୍ସ ଥିବ ତାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ତାଙ୍କର ଆପାର୍ଟମେଣ୍ଟ ସପ୍ତମ ଫ୍ଲୋରରେ ତାଙ୍କର ଆପାର୍ଟମେଣ୍ଟ, ସେଠାକୁ କୌଣସି ଚୋର ଯିବାକୁ ସାହସ କେମିତି କରିବ ଏତେ ସିକ୍ୟୁରିଟି ଭେଦ କରି? ଏବଂ ଯାହା କୁହାଯାଉଛି ଯେ ଫାୟାର ଏସ୍କେପ୍ ପଟେ ଯାଇଥିଲା ଚୋର, ଯାହାକି ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ତରଫରୁ କୁହାଯାଇଛି ଯେ ଫାୟାର ଏସ୍କେପ୍ ପଟେ ଚୋର ଏଣ୍ଟ୍ରି କରିଥିବ, କିନ୍ତୁ ସିଏ ବି ଗୋଟେ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଚୋର ଯାଇପାରିବ ତାହେଲେ କେହି ବି ସେପଟେ ଯାଇପାରିବ। ଏକଥା ମଧ୍ୟ କୁହାଯାଉଛି ଯେ 2 ଘଣ୍ଟା ପୂର୍ବରୁ ଯେଉଁ ସିସିଟିଭି ଫୁଟେଜ ଚେକ୍ କରାଯାଇଥିଲା, କାହାର ଏଣ୍ଟ୍ରି ବା ଏକ୍ଜିଟ୍ ନାହିଁ। ଅର୍ଥାତ୍ ଇଏ ସନ୍ଦେହ ମଧ୍ୟ ଉପୁଜୁଛି ମୃଣାଲ ଯେ ଭିତରେ ହୁଏତ କିଏ ଥିବେ ପୂର୍ବରୁ, ଯିଏକି ଏହି ଆକ୍ରମଣ ପଛରେ ଥିବେ। ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି ମୃଣାଲ ଯେ ଯେତେବେଳେ ସେ ଭିତରେ ଚୋର ଏଣ୍ଟ୍ରି କରିଥିଲେ, ତାଙ୍କର ଯିଏ ସହାୟିକା ଥିଲେ ସେ ତାଙ୍କୁ ଦେଖି ପାଟି କରିଥିଲେ, ତାଙ୍କ ପାଟି ଶୁଣି ସେ ଫାଶିଥିଲେ ଏବଂ ତାପରେ ତାଙ୍କ ଭିତରେ ଏନକାଉଣ୍ଟର ହୋଇଥିଲା, ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ କି 6 ଥର ଆକ୍ରମଣ କରିଥିଲା ଦୁର୍ବୃତ୍ତ, ଯେଉଁଥିରେ କି ଗୁରୁତର ଭାବରେ ଆଘାତପ୍ରାପ୍ତ ହୋଇଥିଲେ ସୈଫ ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ କଥା ଆପଣ ମଧ୍ୟ କହିଲେ, ସୋସିଆଲ ମିଡିଆରେ ଏନେ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ଘରେ ପାର୍ଟି ହେଉଥିଲା। ନର୍ମାଲି ଆମେ ଦେଖିଛୁ ସେଲିବ୍ରିଟିଙ୍କ ଲାଇଫ ଷ୍ଟାଇଲ ଏଭଳି ଭାବରେ ପାର୍ଟି ହୁଏ ଏବଂ ବିଳମ୍ବିତ ରାତିରେ ସୈଫଙ୍କ ଘରେ ପାର୍ଟି ହେଉଥିଲା, ଯେଉଁଥିରେ ତାଙ୍କର ପତ୍ନୀ କରୀନା କପୁର, ସୋନମ କପୁର, ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିବା କଥା ଚର୍ଚ୍ଚା ହେଉଥିଲା। ଯଦି ବିଳମ୍ବିତ ରାତିରେ ପାର୍ଟି ହେଉଥିଲା ଏବଂ ଇଏ ଘଟଣା ଘଟିଛି ରାତି 2:30ରେ, ଇଏ ଘଟଣା କିଭଳି ଘଟିଲା? ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରଶ୍ନ ଆପଣ ମଧ୍ୟ ଉତ୍ଥାପନ କଲେ ଯେ ଛୁରୀ କେଉଁଠୁ ଆସିଲା, ତାହେଲେ ବାନ୍ଦ୍ରା କ'ଣ ପ୍ରକୃତରେ ଅସୁରକ୍ଷିତ ହୋଇଯାଇଛି କି? ସିକ୍ୟୁରିଟିରେ ଲାପ୍ସ ରହୁଛି କି? ପୋଲିସ ଏକଥା ମଧ୍ୟ କହିଛି ଯେ ଚୋରି ସନ୍ଦେହ ବୋଲି କରାଯାଉଛି ପ୍ରାଥମିକ ତଦନ୍ତରୁ, କିନ୍ତୁ କିଛି ସ୍ପଷ୍ଟ ନାହିଁ ମୃଣାଳ। ଯେ ପର୍ଯ୍ୟନ୍ତ ତଦନ୍ତ ନ ଶେଷ ହୋଇଛି ସେ ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ। ଏବଂ ଏକଥା ମଧ୍ୟ କୁହାଯାଉଛି, ଯେଉଁ ଷ୍ଟାଫ ମେମ୍ବର୍ସ ଅଛନ୍ତି ସୈଫଙ୍କ ଘରେ, ଯେଉଁ 5 ଜଣ ଷ୍ଟାଫ ମେମ୍ବର୍ସ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଡାକି ପଚରା ଉଚରା କରାଯାଉଛି। ତା ଛଡ଼ା ଯିଏ ଆହତ ହୋଇଛନ୍ତି, ତାଙ୍କର ଯିଏ ସହାୟିକା, ତାଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଉଛି। ଏବଂ
ଏତେ ବଡ଼ ଜଣେ ପ୍ରତିଷ୍ଠିତ କଳାକାରଙ୍କ ଘରକୁ, ଅଭିନେତାଙ୍କ ଘରକୁ, ଷ୍ଟାରଙ୍କ ଘରକୁ ଯଦି ଜଣେ ଚୋରି କରିବା ପାଇଁ ଯିବ ଛୁରୀ ଧରି, ଆଉ ସେଠି କିଭଳି ଭାବରେ ଜଣେ ଭାବିବ ଯେ ଏଇ ଘରୁ ମୁଁ କ'ଣ ଚୋରି କରିବି? ଜଣେ ଚୋରର ମାନସିକତା ମଧ୍ୟ ଯଦି ଦେଖିବା, ସିଏ ଏଭଳି ଆସ୍ପର୍ଦ୍ଧା କରିବା କେତେ ଦୂର ସମ୍ଭବପର, ସେ ପ୍ରଶ୍ନଟି ମଧ୍ୟ ଆସିବା କଥା ମନକୁ। ଯେତେବେଳେ ପୋଲିସ ତଦନ୍ତ କରୁଛି, ମୁଁ ଆଶା କରିବା ନିଷ୍କର୍ଷରେ ପହଞ୍ଚି ପାରିବ। ପ୍ରାଥମିକ ଭାବେ ଚୋରି କଥା କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଆମେ ଆଲୋଚନା କରୁଛେ, ଯେଭଳି ଭାବରେ ସାମାଜିକ ଗଣମାଧ୍ୟମ ସମ୍ପର୍କରେ ସୂଚନା ଦେଉଛେ, ସେଠି କୁହାଯାଉଛି ଯେ ଯେହେତୁ କେହି ଏଣ୍ଟ୍ରି କରିନାହାନ୍ତି, ସିସିଟିଭି ଫୁଟେଜରେ ସେଭଳି କିଛି ଜଣାପଡ଼ୁନାହିଁ, ତେଣୁ ଅନ୍ତତଃ କିଏ ପୂର୍ବରୁ ମଧ୍ୟ କିଛି ଜାଣିଥିବ ବା ସେଇ ଭିତରେ ଥିବ, କେଉଁଠି ମାନେ ତାଙ୍କର କୌଣସି ସମ୍ପତ୍ତି ରହିଛି କି ସେ ସମ୍ପର୍କିତ ସୂଚନା ତା ନିକଟରେ ଥାଇପାରେ। ସେଇ ଆଧାରରେ ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ କରିଥାଇପାରନ୍ତି। ଆଉ ଯଦି ତା ହେଇଥିବ, ତାହେଲେ ସେଠି ପୁରା ଆଉ ଦୁଇ ତିନି ଜଣ କି ଅଧିକ ବ୍ୟକ୍ତିବିଶେଷ ତା ଦେହରେ ମିଳିମିଶି ମଧ୍ୟ ଏ ପ୍ରକାର ଘଟଣା ଘଟେଇ ଥାଇପାରନ୍ତି, ସେ ସମ୍ଭାବନା ମଧ୍ୟ ଅଧିକ।
ଗୋଟେ ପ୍ରପର ପ୍ଲାନିଂ ହୋଇଥିବ ଏବଂ ଯଦି ଭିତରର ଷ୍ଟାଫ ମାନଙ୍କୁ ଡାକି ପଚରା ଉଚରା କରାଯାଉଛି। ଏବଂ ସବୁଠୁ ବଡ଼ ଯେଉଁ ସନ୍ଦେହ ଉପୁଜୁଛି ମୃଣାଳ, ଯେଉଁ କଥାକୁ ଆମେ ବାରମ୍ବାର ଉତ୍ଥାପନ କରୁଛୁ ଯେ ଏତେ ବଡ଼ ସେଲିବ୍ରିଟି, ତାଙ୍କ ଘରକୁ ଚୋରି ଉଦ୍ଦେଶ୍ୟରେ, ସିଏ ବି ଯେ ସେଭେନ୍ଥ ଫ୍ଲୋରରେ ଯେଉଁ ଆପାର୍ଟମେଣ୍ଟ ଅଛି, ଏତେ ସିକ୍ୟୁରିଟିକୁ ଭେଦ କରି ଜଣେ ଚୋର ଯିବାକୁ ସାହସ କରିବ କେମିତି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଏବଂ ସିସିଟିଭିରେ ଯେହେତୁ ଏଣ୍ଟ୍ରି ଏକ୍ଜିଟ୍ର କୌଣସି ଚିହ୍ନ ବର୍ଣ୍ଣ ନାହିଁ ଏବଂ ଏକଥା ମଧ୍ୟ ପୋଲିସ କହିଛି ଯେ ଫୋର୍ସ ଏଣ୍ଟ୍ରିର ମଧ୍ୟ କୌଣସି ସାଇନ୍ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି ଯେ ଭିତରେ ହିଁ ଉପସ୍ଥିତ ଥିଲେ ଦୁର୍ବୃତ୍ତ। ତେବେ ସେ ଦୁର୍ବୃତ୍ତ କିଏ ଏବଂ ଅନ୍ୟ ଷ୍ଟାଫ ମାନଙ୍କର ଏଥିରେ କୌଣସି ଭୂମିକା ରହିଛି କି ନାହିଁ, ସେମାନଙ୍କୁ ଯଦି ବା ପଚରାଉଚରା କରାଯାଉଛି, ଗୋଟେ ପ୍ରପର ପ୍ଲାନିଂ ହୋଇଥିଲା କି ଯେ କେଉଁ ଉଦ୍ଦେଶ୍ୟରେ ସେ ପଶିଛନ୍ତି? କାରଣ ଏକଥା ମଧ୍ୟ କୁହାଯାଉଛି, ଯେଉଁଠି ତାଙ୍କର ଛୁଆମାନେ ରୁହନ୍ତି, ସୈଫଙ୍କର ଯେଉଁ ଦୁଇ ପୁଅ ଯେଉଁ ଘରେ ବା ଯେଉଁ ରୁମ୍ରେ ରୁହନ୍ତି, ସେ ନିକଟରେ ଏ କାଣ୍ଡ ଘଟିଛି। ତ ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା କି? ଏବଂ ଯଦି ଉଦ୍ଦେଶ୍ୟ ଥିଲା, ତାହେଲେ ସେ ଉଦ୍ଦେଶ୍ୟ କ'ଣ? ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଇଏ ସବୁ ତଦନ୍ତ ପରେ ସ୍ପଷ୍ଟ ହେବ। ଯଦି ବା ସୈଫଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି, କିନ୍ତୁ ସେ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି। ଯେତେବେଳେ ସୈଫଙ୍କର ଷ୍ଟେଟମେଣ୍ଟ ନିଆଯିବ, ସିଏ ବହୁତ ଗୁରୁତ୍ୱ ରଖିବ, କାରଣ ସୈଫ ହିଁ ପ୍ରକୃତ କଥା କହିପାରିବେ। ତା ଛଡ଼ା ଯେଉଁ ସହାୟିକାଙ୍କ କଥା କୁହାଯାଉଛି, ଯେଉଁ ଷ୍ଟାଫ ମେମ୍ବର୍ସ ମାନେ ରହିଛନ୍ତି, ସେମାନେ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, ଇଏ ସବୁକୁ ଯେତେବେଳେ ଦେଖାଯିବ, ପୋଲିସ ପ୍ରକୃତରେ କିଛି ଗୋଟେ ନିଷ୍କର୍ଷରେ ବାହାରି ପାରିବ। ଏବଂ ଯେତେବେଳେ ଏତେ ବଡ଼ ହାଇ ପ୍ରୋଫାଇଲ କେସ୍ ମୃଣାଳ, ସେତେବେଳେ ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ ସବୁକିଛି କଥା ସାମ୍ନାକୁ ଆଣୁନଥିବ।
ତେଣୁ ସେଇଥିପାଇଁ 10ଟି ଟିମ୍ ଗଠନ କରାଯାଇଛି, ତଦନ୍ତକୁ ଆଗେଇଛି ପୋଲିସ। ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ନିଶ୍ଚୟ ଆସୁଛି, ଯେଉଁ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ସେମାନଙ୍କ ମନେ ମଧ୍ୟ ପ୍ରଶ୍ନ ଆସୁଥିବ, ଏ ପ୍ରକାର ଘଟଣା, ଏ ପ୍ରକାର ଅଘଟଣ କେମିତି ସୈଫ ଅଲି ଖାଁଙ୍କ ପରିବାର ସହିତ ଘଟିଲା? ରାତି ଅଧରେ ତାଙ୍କୁ ଛୁରା ମାଡ଼ କଲା, ଯେଉଁଥିପାଇଁ ସେ ଆହତ ହୋଇ ବର୍ତ୍ତମାନ ଲୀଲାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କର ସର୍ଜରୀ ହୋଇଛି ଏବଂ 2.5 ଇଞ୍ଚର ଗୋଟେ ଛୁରୀ ମଧ୍ୟ ତାଙ୍କ ମେରୁଦଣ୍ଡରୁ ବାହାର କରାଯାଇଛି। ତେଣୁ ନିଶ୍ଚୟ ତାଙ୍କୁ ଯେଉଁଭଳି ହତ୍ୟା ଉଦ୍ୟମ କରାଗଲା, ଇଏ ଗୋଟେ ଗୁରୁତର ପ୍ରସଙ୍ଗ ରହିଛି। ତା ସହିତ ଯେମିତି ଏଲିନା ଆମେ ଆଲୋଚନା କରୁଛେ, ବାନ୍ଦ୍ରା ଯେଉଁଠି ସୁରକ୍ଷାକୁ ଅତି କଡ଼ା କରାଯିବା କଥା, ବହୁ ସେଲିବ୍ରିଟି ସେଠି ରହୁଛନ୍ତି, ତେଣୁ କାହିଁକି ସେଠି ସୁରକ୍ଷା ବ୍ୟବସ୍ଥା ଢିଲା ଦେଖାଯାଉଛି, ଏ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ଧନ୍ୟବାଦ ଏଲିନା ପ୍ରଧାନ ବିସ୍ତୃତ ଆଲୋଚନା ରହିଥିବା।